ରାଜଧାନୀରେ ବର୍ଜ୍ୟବସ୍ତୁ ପରିଚାଳନା ନେଇ ବଢୁଛି ଚିନ୍ତା। ଦୁର୍ଗନ୍ଧ ଓ ଅସ୍ବାସ୍ଥ୍ୟକର ପରିବେଶ ଭିତରେ ଅଣନିଶ୍ୱାସୀ ହୋଇ ସୈନିକ_ସ୍କୁଲ୍ ଟିଟିଏସ୍ ଆଖପାଖ ଅଞ୍ଚଳର ଲୋକେ ଅଭିନବ ପ୍ରତିବାଦ କରିଛନ୍ତି। ଟିଟିଏସ୍ ନିକଟ ଧିରକୁଟ ବସ୍ତିରେ ପ୍ରତିବାଦ ସ୍ବରୂପ ଯାଦୁ ମଲମ ବାଣ୍ଟୁଛନ୍ତି ଅଞ୍ଚଳବାସୀ। କିଭଳି ଭାବରେ ଅତିଷ୍ଠ ହେଲେଣି ରାଜଧାନୀ ବାସିନ୍ଦା, ଖାସ କରି ଯୋଉ ଅଞ୍ଚଳରେ ଏ ଦୁର୍ଗନ୍ଧ, ଏ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳୁଛି, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଲୋକମାନେ ଇଏ ଅଭିନବ ପ୍ରତିବାଦ କରିବା ଆରମ୍ଭ କଲେଣି, କିନ୍ତୁ ବିଏମସି ଏପର୍ଯ୍ୟନ୍ତ ଜାଣିପାରୁନି ଇଏ ଅସୁବିଧା ବା ଇଏ ଜଖମର ମଲମ କୋଉଠି, ବିଏମସି ତାକୁ ଖୋଜି ପାଉନି। ଲୋକମାନେ ତ ମଲମ ବାଣ୍ଟିଲେଣି ବର୍ତ୍ତମାନ।
ଉଦିତ, ଦେଖନ୍ତୁ, ଇଏ ଏକ ପ୍ରତିବାଦ ମଧ୍ୟ, ଇଏ ଏକ ସମସ୍ୟା ମଧ୍ୟ। କାହିଁକିନା ଆଖପାଖ ଅଞ୍ଚଳରେ ଯୋଉମାନେ ବି ରହୁଛନ୍ତି, ସୈନିକ ଟିଟିଏସ୍ ଆଖପାଖ ଅଞ୍ଚଳରେ, ସେମାନେ ବାସ୍ତବିକ ଏ ସମସ୍ୟା ଭୋଗୁଛନ୍ତି ବୋଲି ଯାହା ମଧ୍ୟ ଅଭିଯୋଗ ଆସୁଛି। କାହିଁକିନା ଚର୍ମରୋଗ ଏକ ଛୋଟ କଥା ନୁହଁ ଏବଂ ସାହି ସାହି ବ୍ୟାପୀ ଏଗୁଡ଼ିକ ରୋଗ ଗୁଡ଼ିକ ବ୍ୟାପିଛି ଏବଂ କେବଳ ଗୋଟିଏ ଅଞ୍ଚଳ ନୁହଁ। ଆମେ ବର୍ତ୍ତମାନ ଯୋଉ ଅଞ୍ଚଳରେ ଅଛୁ, ଧିରକୁଟ ବସ୍ତି, ଯାହାକି ଲାଗିଛି ସୈନିକ_ସ୍କୁଲ୍ ଟିଟିଏସ୍ କୁ, ଆମେ ଯୋଉଠି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଲୋକମାନେ ଏବଂ ବଣ୍ଟା ଯାଉଛି, ତାଙ୍କ ଦେହରେ ଲଗାଯାଉଛି ମଧ୍ୟ ମଲମ। ସେମାନଙ୍କୁ କିଛି ଯୋଉମାନେ ବିଶେଷ କରି ଏଥିରେ ଅଛନ୍ତି, ଚର୍ମରୋଗ ଯୋଉମାନଙ୍କୁ ହେଇଛି ସେମାନଙ୍କୁ ମଧ୍ୟ ଦିଆଯାଉଛି। ଆମେ ଦେଖୁଛେ ଏଠି ଗାଡ଼କଣ ସୁରକ୍ଷା ସମିତି ହଉ, ଆଞ୍ଚଳିକ ସୁରକ୍ଷା ସମିତି ହଉ, ସେମାନେ ଗାଡ଼କଣ ବାସିନ୍ଦାଙ୍କ ପକ୍ଷରୁ ମଧ୍ୟ ଦିଆଯାଉଛି ଯୋଉମାନେ ଏଇ ପ୍ରତିବାଦରେ ସାମିଲ ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନବା ଯୋଉମାନେ ଆମ ସହିତ ଅଛନ୍ତି ଏଠି। କଣ ପ୍ରକୃତରେ ସେମାନଙ୍କର ସମସ୍ୟା ହଉଛି, ଯୋଉ ଏଠିକାର ବସ୍ତି ବାସିନ୍ଦା ଅଛନ୍ତି। କଣ ଆଜ୍ଞା ଆପଣଙ୍କର ସମସ୍ୟା ହଉଛି? କାହିଁକିନା ଆମେ ଦେଖିଛୁ ଟିଟିଏସ୍ କୁ ଲାଗିକି ଆପଣଙ୍କର ବସ୍ତି ରହିଛି ଧିରକୁଟ ବସ୍ତି। ବିଶେଷ କରି କଣ ସମସ୍ୟା, କେବଳ ଗନ୍ଧ ନା ଆଉ
ସମସ୍ୟା ହେଉଛି ହେଲେ ଗନ୍ଧା ହେଉଛି। ଆମେ ଯୋଉ ଡଷ୍ଟବିନ୍ କରିନାହାନ୍ତି କି, ସେ ଯୋଉ ଗନ୍ଧା ହେଉଛି, ଯିବା ଆସିବା ଫଳରେ କୁଣ୍ଡିଆ କୁଣ୍ଡି ବିଭିନ୍ନ ପ୍ରକାର କାଶ, କୁଣ୍ଡିଆ ଯାଦୁ ସବୁ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ତାପରେ ଘରେ ବି ରହି ହଉନି, ଏତେ ଗ୍ୟାସ୍ ହେଉଛି, ମାନେ ଘର ଖାଇ ହଉନି, ବସି ବି ଖାଇ ହଉନି। ତାପରେ ମଶା ମାଛି ସବୁ ବିଭିନ୍ନ ପ୍ରକାର ସବୁ ଆସି ଯାଉଛନ୍ତି।
ଅଭିଯୋଗ ଏ ନେଇକି ଆପଣ କିଛି ସମୟ ପୂର୍ବରୁ ଆପଣ କରୁଥିଲେ, ଆପଣ ଲଗଉଥିଲେ ମଲମ, ଆମେ ଦେଖୁଥିଲୁ। ଏ ଚର୍ମରୋଗ ଏବେ ହେଲା ନା କେବେଠୁ ହେଲାଣି ଆପଣଙ୍କୁ, ମାନେ କେବେଠୁ ଆରମ୍ଭ ହେଲାଣି ଏ ଅଞ୍ଚଳରେ?
ସେ ଏବେ ହେଲାଣି କି ଏବେ 4-5 ମାସ, 4-5 ମାସ ହେଲାଣି ସେମିତି।
ଆପଣଙ୍କର କଣ ସମସ୍ୟା?
ହଁ, ଏ ତ ଗନ୍ଧ, ଝାଡ଼ା, ବାନ୍ତି, ଜ୍ୱର, ଥଣ୍ଡା, ଖାସ, ଆଖି ଧରା ସବୁ ହଉଛି। ଆଉ ହଁ, ଚମରୁ ହଉଛି, ହଁ, ବିନ୍ଧା ହଉଛି, ହାତ ଗୋଡ଼ ବିନ୍ଧା ହେଇକିରି କୁଣ୍ଡେଇ କାଣ୍ଡେଇ ହେଇ ସବୁ ଦେଖିବ, ଝାଡ଼ା ହେଲା, ବାନ୍ତି ହେଲା, ଏ ତ ଜ୍ୱର, ଖାସ ଅବିକା ଧରିଛି। ଯୁଆଡ଼େ ଦେଖିବ ହାତ ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଇକିରି ଫୁଲି ଯାଇଛି, ଯୁଆଡ଼େ ଦେଖିବ ଚମଡ଼ା ହରି ପଡୁଛି କୁଣ୍ଡେଇକିରି।
ଆଚ୍ଛା, ଇଏ ଯୋଉ ପ୍ରତିବାଦ ଆଜି କରାଯାଉଛି ଯେ ମଲମ ବଣ୍ଟା ଯାଉଛି, ଲୋକମାନଙ୍କୁ ଦିଆଯାଉଛି, ପ୍ରକୃତରେ କଣ ତାର ଉଦ୍ଦେଶ୍ୟ, କାହିଁକି ସେମାନେ ଏଭଳି ଏକ ନିଷ୍ପତ୍ତି ନେଲେ, ଆମେ ଆଲୋଚନା କରିବା। କଣ ପାଇଁ ଆପଣ ଏ ନିଷ୍ପତ୍ତି ନେଲେ ଆଜି ଏଭଳି ଏକ ପଦକ୍ଷେପ ଗ୍ରହଣ କରିବା?
ଆମେ ବାଧ୍ୟ ହେଇକି ନେଲୁ କାହିଁକି, ସରକାରଙ୍କର ଯୋଉ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆମେ ମଧ୍ୟ ସୁରକ୍ଷିତ ନୁହଁ କି ଅନ୍ୟମାନଙ୍କୁ କେମିତି ସୁରକ୍ଷିତରେ ରହିବେ, ସେଥିପାଇଁ ଆମର ଆଜି ଏ ପ୍ରୟାସ, ମଲମ ପ୍ରୟାସ କରିଛୁ। ତେଣୁକରି ଏଠି ଏ ଯୋଉ ଅଳିଆ ଗଦା ହେଉଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟର କଥା, ଏଠି ବିଧାୟକ ଆଉ ମେୟର ସିଏ ଅଳିଆ ଗଦା ଉପରେ କାହିଁକି କିଛି କହୁନାହାନ୍ତି, ଆଉ ଯୋଉମାନେ ବି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କାହିଁକି ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରୁନାହାନ୍ତି? ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ସେ ବର୍ତ୍ତମାନ ବିଭାଜନ ପ୍ରକ୍ରିୟାଟି ଆରମ୍ଭ କଲେଣି, ଯୋଉଟା କି ବିଜେଡିର ଯୋଉମାନେ ସବୁ ଅଛନ୍ତି ତାଙ୍କ ପଛ ଗୋଡ଼ାଣିଆ ଅଛନ୍ତି, ସେମାନଙ୍କୁ ଧରି କୌଣସି କଥାକୁ ବର୍ତ୍ତମାନ ଭ୍ରୂକ୍ଷେପ କରୁନାହାନ୍ତି।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନବା ଯୋଉମାନେ ଏଠି ରହିଛନ୍ତି। ଆମେ ଦେଖୁଥିଲୁ, ଆପଣ ବାଣ୍ଟୁଥିଲେ ମଲମ। ଇଏ କେବଳ ଏଇ ଗୋଟିଏ ଜାଗାରେ ନା ଆଉ ବିଭିନ୍ନ ଜାଗାରେ ଏଭଳି ସମସ୍ୟା ଆପଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଟୋଟାଲି ଅଞ୍ଚଳ ଯୋଉ 5-7 କିଲୋମିଟର ଭିତରେ ଯୋଉ ଟୋଟାଲ ଦୁର୍ଗନ୍ଧ ଯୋଉ ହଉଛି, ତା ଭିତରେ ସମସ୍ତଙ୍କର ପ୍ରାୟ ସ୍କିନ୍ ଡିଜିଜ୍ ବାହାରିଲାଣି। ମୁଁ ତ କହୁଛି, ମୋ ନିଜ କଥା କହୁଛି, ମୁଁ ଘରେ ଯେତେବେଳେ ଥାଏ ଫୁଙ୍ଗୁଳା ଦେହରେ, ମାନେ ପ୍ୟାଣ୍ଟରେ, ମୋ ଦେହ ହାତ ପ୍ରବଳ କୁଣ୍ଡେଇ ହୁଏ। ସେଥିପାଇଁ ଆମେ ଭାବିଲୁ ବୋଧେ ସମସ୍ତଙ୍କର ଏଇ ସମସ୍ୟା ହଉଛି। ସରକାରଙ୍କୁ ଚେତେଇବା ପାଇଁ, ସରକାରଙ୍କ ନଜର ନାହିଁ, ସେମାନେ ବସୁଛନ୍ତି ଗାଦିରେ, ସିଏ ଲୋକଙ୍କ ସମସ୍ୟା ବୁଝିବା ନାହିଁ। ଥରେ ପାଇଗଲେ ସେଠି ଆମେ ପ୍ରତିବାଦ ସରକାରଙ୍କୁ ଚେତେଇବା ପାଇଁ ଆମେ ବର୍ତ୍ତମାନ ଏଇଟା ବାଣ୍ଟୁଛୁ।
ସତରେ କୁଣ୍ଡେଇ କାଣ୍ଡେଇ ହଉଛି ଏ ଏରିଆରେ?
କୁଣ୍ଡେଇ କାଣ୍ଡେଇ ହଉଛି, ବର୍ଷା ଟିକେ ପଡ଼ିଲେ ଗନ୍ଧରେ ରହି ହଉନି। ଏବେ ବି ବର୍ତ୍ତମାନ ସୁଦ୍ଧା ଗନ୍ଧ ଏମିତି ହଉଛି ଯେ ଭାତ ଯୋଡ଼େ ଖାଇବାକୁ ବି ଶାନ୍ତି ଲାଗୁନି। ଘର ଭିତରେ ଝରକା କବାଟ ଟିକେ ତ ବର୍ଷା ଯଦି ହେଇଯିବ ଝରକା କବାଟ ବନ୍ଦ କରିକି ରହୁଛୁ ଘର ଭିତରେ, ମାନେ ଖୋଲିଲେ ଆଉ ରହି ହଉନି।
ଏବେ ଯାହା ଯେମିତି ଟିକେ ପବନ ମାରିଲେ ବାସ୍ନା ହଉଛି, ଆଉ ବର୍ଷା ହେଲେ ଟୋଟାଲି ରହି ହଉନି ଘରେ।
ସକାଳେ ସନ୍ଧ୍ୟାରେ ବିଶେଷ କରି ଅଧିକ ଗନ୍ଧ,
ଅଧିକ ଗନ୍ଧ ହଉଛି, ପବନ ବାଜିଲା ତ ଗନ୍ଧ ହଉଛି, ଆଉ ପବନ ଆଣିଲା ତ।
ଯେ ଏଇ ଘର ଭିତରେ ଗନ୍ଧ ହଉଛି, କବାଟ ଦେଇକି ରହୁଛନ୍ତି, ସେ ଆହୁରି ଯନ୍ତ୍ରଣା। ବିଲକୁଲ ଇଏ ସମସ୍ୟା ଯୋଉ କେବଳ ଯେ ଗନ୍ଧ କଥା ଯୋଉ ଉଠୁଛି, ବିଭିନ୍ନ ପ୍ରକାର ବାରମ୍ବାର ଅଭିଯୋଗ ହଉଛି ଯେ ଦୁର୍ଗନ୍ଧମୟ ପରିବେଶ ସେଠି ସୃଷ୍ଟି ହୋଇଛି, କେବଳ ସେତିକି ନୁହଁ, ଏଠି
ତ ବିବର୍ତ୍ତନ, ଯଦି ଆ ଭିତରେ ଚର୍ମ ରୋଗ ବ୍ୟାପେ ତାହେଲେ କଣ ହବ? କିଏ ତା ପାଇଁ ମାନେ ତାର ଆମେ କହିପାରିବା ଯେ ଦାୟିତ୍ୱ କିଏ ନେବ? କାରଣ ଏ ଯୋଉ ପରିସ୍ଥିତି ଯାହା ବର୍ତ୍ତମାନ ଆସୁଛି ଏବଂ ଲୋକମାନେ ଯୋଉ କଥା କହୁଛନ୍ତି, ଚର୍ମ ରୋଗ ହବାଟା କିଛି ଗୋଟେ ବଡ କଥା ନୁହେଁ, ହେଇଯାଇ ବି ପାରେ ଆ ଭିତରେ। ଏବଂ ମଝିରେ ମଝିରେ ଆମେ ଦେଖୁଛେ ଯେ ଟିକେ ଟିକେ ବର୍ଷା ବି ହଉଛି ଏବଂ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ। ତ ବିଏମସି କହୁଛି କିଛି ସମୟ ଲାଗିବ, ଆଗକୁ 2-3 ମାସର ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରୁ ଏଇ ସମସ୍ୟା ଚାଲିଯିବା ପାଇଁ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ କଣ ହବ? ସେ ସମୟ ଭିତରେ ଯଦି କିଛି ହୁଏ?
ଆପଣଙ୍କୁ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଜଣେ ବ୍ୟକ୍ତି ଏଠି ବସିଛନ୍ତି, ତାଙ୍କର ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି କଣ ହୋଇଛି। ଇଏ ହୁଏତ କଣ ପାଇଁ ସମସ୍ୟା ହେଇଛି ବା ସେ ଡାକ୍ତରଙ୍କୁ ଯେତେବେଳେ ବାରମ୍ବାର ଦେଖାଉଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆପଣମାନେ ଯୋଉ ଅଞ୍ଚଳରେ ବସବାସ କରୁଛନ୍ତି ହୁଏତ ସେଠି କିଛି ପ୍ରଦୂଷଣ ରହିଛି ବା ଜଳବାହିତ ରୋଗ ହୋଇଥାଇପାରେ ବା ବାୟୁରୁ ସେମିତି ମଧ୍ୟ ବ୍ୟାପି ଥାଇପାରେ। ଏମିତି କି ଜଣେ ଅଧେ ନୁହଁ, ଅଧିକାଂଶ ଲୋକ ଏ ଜାଗାର ଏଭଳି ଭାବରେ ପରିସ୍ଥିତି ଉପୁଜୁଛି। ଠିକ ଅଛି, ବିଏମସି ଯଦିଓ କହୁଛି କିଛି ସମୟ ଦରକାର, କିନ୍ତୁ ଏ ସମୟ କେତେ ଦିନ, ସେ ସମୟ ପର୍ଯ୍ୟନ୍ତ ଏ ସ୍ଥାୟୀ ବାସିନ୍ଦା ମାନେ ଯୋଉମାନେ ଏଠାରେ ରହିଛନ୍ତି, ଯୋଉ ବାସିନ୍ଦା ମାନେ ଏଠି, ସେମାନେ କଣ କରିବେ, ଇଏ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯଦିଓ କୁହାଯାଉଛି 6ରୁ 7 ମାସ ସମୟ ବର୍ତ୍ତମାନ ଆହୁରି ଅଛି। ବର୍ତ୍ତମାନ ଆମେ ଆଉ କିଛି ନବା ଆଜ୍ଞା। ନାଇଁ, ଆପଣଙ୍କର ଏଇ ଯୋଉ ଅଳିଆ ଗଦା ଏଇଠି ପାଖରେ ଅଛି,
ଆଉ ଭାରି ଅସୁବିଧା ହେଉଛି ଆମକୁ।
ଆହୁରି ବିଏମସି କହୁଛି ଆହୁରି 7 ମାସ ଭଳିଆ ସମୟ ଲାଗିବ, କଣ କରିବେ ସେତେ ଦିନ ପର୍ଯ୍ୟନ୍ତ?
ଆମେ ସେ ରୋଗ ହେଇକି ମରିବୁ ସବୁ, ଆଉ କ'ଣ? ସେ ଯଦି ଆଉ 7 ମାସ ଯଦି ପକେଇକି କରିବ, ଆଉ ଏ ବାଟରେ ଯାଇ ଆସି ହଉନି, ଗନ୍ଧ ହେଉଛି।
ଘର ଭିତରେ ରହିଲେ ଖାଇଲା ବେଳେ
ହଁ, ବାସ୍ନା ହେଉଛି, ବାସ୍ନାଟା ପବନଟା ଚାରିଆଡ଼େ ଆସୁଛି ଆଉ।
କବାଟ ଦେଇକି ରହୁଛନ୍ତି।
ହଁ।
ବିଲକୁଲ ଆମେ ପ୍ରତିକ୍ରିୟା ନଉଥିଲେ ସାହିର ଯୋଉ ବାସିନ୍ଦା ମାନେ ରହିଛନ୍ତି ଧିରକୁଟ ବସ୍ତିରେ, କୋଭଳି ଭାବରେ ତାଙ୍କର ପରିସ୍ଥିତି ରହିଛି ବର୍ତ୍ତମାନ ଏବଂ 7 ମାସ ଆହୁରି ସେମାନେ କଣ କରିବେ ଏବଂ କିଏ ସେମାନଙ୍କର ଏ ପରିସ୍ଥିତିକୁ ବୁଝିବ, କିଭଳି ଏ ଯୋଉ
ଯେଉଁ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି, ଇଏ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଆଗାମୀ ସମୟରେ ସୃଷ୍ଟି ନ କରିବ ତାର କିଛି ମଧ୍ୟ କହିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସମୟରେ ଲୋକମାନେ ଇଏ ଗନ୍ଧରେ ଦୁର୍ଗନ୍ଧ ଭିତରେ ତ ରହୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସାମ୍ନା କରୁଛନ୍ତି। ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣ ଆଲୋଚନା କରୁଥିଲେ। କିନ୍ତୁ ଇଏ ଯୋଉ ଅଭିଯୋଗ, ଇଏ ଯୋଉ ସମସ୍ୟା ଲୋକମାନଙ୍କର ରହିଛି, ଏ ବିଏମସି କେତେ ଦୂର ୟାକୁ ଗୁରୁତର ସହିତ ନେଉଛି, ସମାଧାନ ଦିଗରେ କିଭଳି ଭାବରେ ତତ୍ପର ହେଉଛି, ତା ଉପରେ ମଧ୍ୟ ନଜର ରହିବ।